କଳସୀ ଭିତରେ ସାମାନ୍ୟ ଟିକେ ଅମୃତ।
ମତେ ଚୁମା ଦେ।
ନାଇଁ।
ଦବନି? ଦବନି ତ?
ନାଇଁ।
ବାବା କହିବି କୃଷ୍ଣ ମତେ ଜଙ୍ଗଲରୁ ଡାକି ଆଣି ମୋ ସତୀତ୍ୱ ଅପହରଣ କରିନେଲା।
ଏ, ତୁ ଏଡ଼େ ମିଛେଇ!
କଣ?
ମୁଁ ତତେ କେତେବେଳେ ଅତି ଡାକିଲି?
ମୁଁ ମିଛେଇ?
ହଁ।
ତାହେଲେ ଚୁମା ଦେ, ବାବାଙ୍କୁ ଡାକିବି।
ନାଇଁ।
ଦବନି, ଡାକିବି?
ନାଇଁ।
ଦେ, ଦେ କହୁଛି।
ନାଇଁ।
ଦବନି? ବାବା, ଦେ, ଦେ, ଦେ।
କୃଷ୍ଣ! ଆଜି ମୁଁ ଠିକ ବୁଝିଗଲି, ବିଛୁଆତି ବୃକ୍ଷରୁ ତୁଳସୀର ମହକ ମହକେନି। ତମେ ପ୍ରମାଣ କରିଦେଲ ଯେ ତମ ପିତାମାତାଙ୍କ ଭଳି ତମେ ବି ଗୋଟେ ଚରିତ୍ରହୀନ ଲମ୍ପଟ।
କୃଷ୍ଣ ଦିଶୁ ନାହିଁ, ସେ ନିର୍ଦ୍ଦୋଷ।
ଚୁପ୍ କର! ସେଦିନ ସେ ଦୁଇ ଜଣଙ୍କ ସରଳତା ଓ ନିଷ୍କପଟତା ଦେଖି ମୁଁ ବିଶ୍ୱାସ କରିଥିଲି ସେମାନେ ଫେରିବେ, ନିଜ ରକ୍ତକୁ ସାଥିରେ ନେଇଯିବେ। ହେଲେ ପରେ ବୁଝିଗଲି, କୃଷ୍ଣା ସେମାନଙ୍କ ପ୍ରେମର ନିବିଡ଼ତା ନଥିଲା, ଥିଲା ଦୈହିକ ଭୋକ ମେଣ୍ଟାଇବାର ପରିଣାମ। ଆଉ ଆଜି ମୋର ସେ ବିଶ୍ୱାସଟା ବଳିଷ୍ଠ ହେଇଗଲା।
ମୋତେ ବିଶ୍ୱାସ କରନ୍ତୁ, ମୋତେ।
ତମକୁ ତମ କର୍ମର ଫଳ ଭୋଗିବାକୁ ପଡିବ। ତମକୁ ଆଜି ଏ ଆଶ୍ରମ ଛାଡ଼ିବାକୁ ପଡିବ। ଏଇଟା ତମକୁ ମୋର ନିର୍ଦ୍ଦେଶ।
ବାବା!
ମୀରା, ତମେ ସ୍ଥାନ ତ୍ୟାଗ କରି ଆଶ୍ରମ ଭିତରକୁ ଯାଅ। ତମକୁ ମୋର ନିର୍ଦ୍ଦେଶ, ତମେ ଆଶ୍ରମ ଭିତରକୁ ଯାଅ। ଯାଅ ମୀରା, ଯାଅ।
ବାବା, ଆଜି ପର୍ଯ୍ୟନ୍ତ ଆପଣଙ୍କ ଆଦେଶକୁ ନିର୍ଦ୍ଦେଶକୁ କେବେ